କରୋନା ସଙ୍ଗରୋଧ କେନ୍ଦ୍ରରେ ବିଦାୟ ସମ୍ବର୍ନ୍ଧନା ସମ୍ପର୍କ ଦିନ କେଇଟାର। ସମସ୍ତେ ବାନ୍ଧି ହୋଇଯାଇଥିଲେ ସମ୍ପର୍କର ଦଉଡ଼ିରେ। ଆଉ ଯେତେବେଳେ ଅତିଆପଣାର ସମ୍ପର୍କକୁ ବିଦାୟ ଦେବାର ବେଳଆସିଲା, ସେତେବେଳେ ଆଖିରୁ ଆପଣାଛାଏଁ ଝରିପଡ଼ିଲା ଲୁହ। ଏମିତି ଏକ ଭାବବିହ୍ବଳ ପରିବେଶ ଦେଖିବାକୁ ମିଳିଥିଲା ବ୍ରଜରାଜପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ। ସଙ୍ଗରୋଧ ଅବଧି ସରିବା ପରେ 57 ଜଣ ପ୍ରବାସୀ ଏହି ସଙ୍ଗରୋଧ କେନ୍ଦ୍ରରୁ ଘରକୁ ବାହୁଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସରପଞ୍ଚ ସୁକାନ୍ତ କୁମାର ସାମନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ସମିତି ସଭ୍ୟ ତପନ ପଟ୍ଟନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସରକାରଙ୍କର ନିୟମକୁ ଆଦେଶ
ପାଳନ କରିବି।
ଆଜି ବ୍ରଜରାଜପୁର ପଞ୍ଚାୟତର ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। 14 ଦିନ ଧରି ଆମ ଶ୍ରମିକ ଭାଇ ଭଉଣୀମାନେ କ୍ୱାରେଣ୍ଟାଇନରେ ରହିଥିଲେ। ସଙ୍ଗରୋଧ ଭାବରେ ରହି ବହୁତ ଡିସିପ୍ଲିନ୍, ଶାନ୍ତି ରକ୍ଷା କରି ସରପଞ୍ଚ, ସମାଜସେବକ କାଳୁବାବୁ ଏବଂ ସମସ୍ତ ଯୋଦ୍ଧାମାନଙ୍କ ଦ୍ୱାରା ସେବା ପାଇ ବହୁତ ଆନନ୍ଦିତ। ସେଥିପାଇଁ ଆଜି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଗୋଟେ ସଭାର ଆୟୋଜନ କରାଯାଇଥିଲା।
ସୁକାନ୍ତ ଚନ୍ଦ୍ର ସାମନ୍ତରାୟ, ସରପଞ୍ଚ, ବ୍ରଜରାଜପୁର। ଏ ବ୍ୟାଚ୍ ଆମର ପ୍ରାୟତଃ ଶେଷ ବ୍ୟାଚ୍। ଇଏ ଆମର 134 ଜଣ ଲୋକ ଏଠି ଆମର ରେଜିଷ୍ଟ୍ରେସନ ଅନୁଯାୟୀ ଆସିଥିଲେ। 134 ଜଣ ଯାକ ଲୋକ ଥିଲେ। ଇଏ ଲାଷ୍ଟ ବ୍ୟାଚ୍। ସେମାନେ 57 ଜଣ ଆଜି ବିଦାୟ ନେଉଛନ୍ତି।